ଅଗ୍ନି ମଧ୍ୟରେ ଏବଂ ଖରା ମଧ୍ୟରେ ବସି ମଧ୍ୟ ଯୋଗ ସାଧନା କରାଯାଏ, ଯାହାକି ପଞ୍ଚାଗ୍ନି ତପସ୍ୟା ବୋଲି ତାକୁ କୁହାଯାଏ। ପଞ୍ଚାଗ୍ନି ତପସ୍ୟା, ଏଇଭଳି ଏକ ତପସ୍ୟା ଆମର ଭାରତରେ ଜଣେ କରୁଛନ୍ତି, ଋଷୀୟ ଜଣେ ସ୍ୱାଧୀ, ଯିଏକି ଯୋଗିନୀ ଅନ୍ନପୂର୍ଣ୍ଣା। ସେ ମାନେ ଭାରତରେ, ଭାରତ ପ୍ରତି ସେ ଆକୃଷ୍ଟ ହୋଇଛନ୍ତି ଏବଂ ସେ ଜଣେ ସନ୍ନ୍ୟାସିନୀ ମଧ୍ୟ ହୋଇଛନ୍ତି। ସନ୍ନ୍ୟାସିନୀ ହୋଇକରି ତାଙ୍କର ଗୁରୁଙ୍କ ସହିତ ସେ ଏଭଳି ଯେଉଁ କଠୋର ତପସ୍ୟା ସେ କରିଛନ୍ତି, ଯେଉଁ ଡହ ଡହ ଖରାରେ ଏବଂ ଅଗ୍ନି ମଧ୍ୟରେ, ମାନେ ଅଗ୍ନିର ଯେଉଁ ତାପ ମଧ୍ୟ ତାଙ୍କର ଏଭଳି ଭାବରେ ତପସ୍ୟାରେ ସେ ଏଭଳି ସିଦ୍ଧି ଲାଭ କରିଛନ୍ତି ଯେ ଖରା ଏବଂ ପ୍ରବଳ ଖରା ଏବଂ ଅଗ୍ନିର ତାପ ମଧ୍ୟ ତାଙ୍କର ଶରୀରକୁ ବିଶେଷ ଭାବରେ ମାନେ କବଳିତ କରିପାରୁନାହିଁ। ତାହେଲେ ତାଙ୍କର ମୁଣ୍ଡ ଉପରେ ଏଇଭଳି ବର୍ତ୍ତମାନ ଯେଉଁ ଖରା ସମୟ, ଗ୍ରୀଷ୍ମ ଦିନ, ମାନେ ମୁଣ୍ଡ ଉପରେ କିଭଳି ମାନେ ଡହ ଡହ ଖରା, ତା ସହିତ ଚାରିଆଡ଼େ କିଭଳି ଭାବରେ ତତଲା ବାଲି, ମାନେ ସେଥିରେ ପୁଣି ମାନେ ଏଇଭଳି ଭାବରେ ନଅଟି ଧ୍ୱନି ତାଙ୍କ ମଧ୍ୟରେ ପୁଣି ମାନେ ପ୍ରତିଧ୍ୱନିତ ହେଉଛି। ସେଇ ଧ୍ୱନି ମଣ୍ଡଳୀ ମଧ୍ୟରେ ବସି ଏ ଯେଉଁ ତପସ୍ୟା କରୁଛନ୍ତି ଜଣେ ସ୍ୱାଧୀ ଏବଂ ତାଙ୍କ ପାଖରେ ଅଛନ୍ତି, ତାଙ୍କ ସହ ଅଛନ୍ତି ତାଙ୍କରି ଗୁରୁ ମଧ୍ୟ ତାଙ୍କ ସହିତ ସେ ଅଛନ୍ତି। ଏଇ ଦୃଶ୍ୟ ଏବେ ଆମର ଯେଉଁ ତୀର୍ଥରାଜ ପୁଷ୍କର, ଯାହାକି ରାଜସ୍ଥାନରେ ଯେ ପୁଷ୍କର ଠାରେ ଏଇ ଯେଉଁ ଦୃଶ୍ୟଟି ଦେଖିବାକୁ ମିଳୁଛି, ଯାହାକି ଆମର ସାରା ଭାରତ ବର୍ଷରେ ଚର୍ଚ୍ଚିତ। ବିଭିନ୍ନ ସୋସିଆଲ ମିଡ଼ିଆରେ ଏବଂ ବିଭିନ୍ନ ଗଣମାଧ୍ୟମରେ ଏଇ ଯେଉଁ ଚର୍ଚ୍ଚାଟି, ଏଇ ଯେଉଁ କଥାଟି ମଧ୍ୟ ଅଧିକ ପ୍ରଚାରିତ ହେଉଛି। ସେ କିଭଳି ଭାବରେ ସେଇ ଯେଉଁ ଋଷୀୟ ମହିଳା ଜଣକ ସେ ଭାରତରେ ରହି ସନ୍ନ୍ୟାସିନୀ ଦୀକ୍ଷା ନେବା ସହିତ ଗୁରୁଙ୍କ ସହିତ ସେ କିଭଳି ଭାବରେ ଏଇ ଯେଉଁ ତପସ୍ୟା, କଠୋର ତପସ୍ୟା ସେ କରୁଛନ୍ତି ଏଇଭଳି ଖରାରେ, ଡହ ଡହ ଖରା, ବାଲି ମାନେ ଗରମ ବାଲି ଉପରେ ବସିକିରି। ତେବେ ଏଭଳି ଭାବରେ ଯେଉଁ କଠୋର ତପସ୍ୟାରେ ଯେଉଁ ଲୀନ ରହିଥିବା ସେଇ ଯେଉଁ ସ୍ୱାଧୀ ଜଣକ ବା ତପସ୍ୱୀ ଜଣକ, ସେ ହେଉଛନ୍ତି, ଯଦି ଦେଖିବା ତାଙ୍କର ବାସ, ତାଙ୍କର ମାନେ ମୂଳ ନିବାସୀ ହେଉଛନ୍ତି ସେ ଋଷୀୟ ନାଗରିକ। ସେ ହେଉଛନ୍ତି ମୂଳରେ ସେ ହେଉଛନ୍ତି ଋଷୀୟ ନାଗରିକ ଏବଂ ତାଙ୍କର ଜନ୍ମ ଅବିଭାଜିତ ମାନେ ଅବିଭାଜିତ ଯେଉଁ ସୋଭିଏତ ସଂଘରେ ହୋଇଥିବା ବେଳେ ସୋଭିଏତ ସଂଘରେ ତାଙ୍କର ଯେଉଁ ଜନ୍ମ ଏବଂ ସେ କାଜାକସ୍ଥାନରେ ହିଁ ସେ ବଢ଼ିଛନ୍ତି। ସେଇ ଯେଉଁ ଯୁବତୀ ଜଣକ, ଋଷୀୟ ଯୁବତୀ ଗୁଡ଼ିକ ସେ କାଜାକସ୍ଥାନରେ ସେ ବଢ଼ିଛନ୍ତି ଏବଂ ଗତ 17 ବର୍ଷ ତଳେ ଏଇ ଯେଉଁ ଋଷୀୟ ମହିଳା ଜଣକ ଯେତେବେଳେ ସେ ଭାରତ ଆସିଥିଲେ, ସେ ଆମର ଭାରତର ଯେଉଁ ସନାତନ ଯେଉଁ ଧର୍ମ ସଂସ୍କୃତି ୟାରି ପ୍ରେମରେ ସେ ଏମିତି ଭାବରେ ପଡ଼ିଗଲେ ଯେ ସେ ନିଜର ଯେଉଁ ଦେଶ, ପରିବାର ପରିଚୟ ଇତ୍ୟାଦି ସବୁ କିଛିକୁ ସେ ପଛରେ ପକାଇ, ସେସବୁକୁ ସେ ଭୁଲିଯାଇ ଏଠାରେ ହିଁ ସେ ଅଟକି ଗଲେ, ଏଇଠାରେ ହିଁ ସେ ରହିଗଲେ। ଏବଂ ଗତ ଯେଉଁ 10 ବର୍ଷ ତଳେ ଗୁରୁ ତାଙ୍କର ବାଲ ଯୋଗୀ ଦୀପକ ନାଥଙ୍କ ଠାରୁ ସେ ଦୀକ୍ଷା ନେଇ ବିଧିବଦ୍ଧ ଭାବରେ ସେ ନାଥ ସମ୍ପ୍ରଦାୟରେ ସେ ସାମିଲ ହୋଇଛନ୍ତି ଏବଂ ସେବେଠାରୁ ସେ ଯୋଗିନୀ, ତାଙ୍କର ଗୋଟେ ନୂଆ ନାମ, ମାନେ ଯୋଗିନୀ ହେଲା ପରେ, ଦୀକ୍ଷା ନେଲା ପରେ ଗୋଟେ ନୂଆ ନାମ ହୁଏ। ସେବେଠାରୁ ତାଙ୍କର ନାମ ହୋଇଛି ଯୋଗିନୀ ଅନ୍ନପୂର୍ଣ୍ଣା ନାମରେ ସେ ପରିଚିତ ହୋଇଛନ୍ତି। ଏଇ ଯେଉଁ ଯୋଗିନୀ ଅନ୍ନପୂର୍ଣ୍ଣା, ସେ ପୂର୍ବରୁ ନବରାତ୍ରି ସମୟରେ ସେ ମଧ୍ୟ ସେଠାରେ ପୁଷ୍କରରେ ସେ ହଠଯୋଗ ବା ଖଡ଼େଶ୍ୱରୀ ତପସ୍ୟା କରି ସେ ମଧ୍ୟ ସମସ୍ତଙ୍କୁ ସ୍ତମ୍ଭୀଭୂତ କରିଦେଇଥିଲେ, ଏଇ ଯେଉଁ ଅନ୍ନପୂର୍ଣ୍ଣା ଯୋଗିନୀ। ଏବଂ ଦିନ ରାତି ସେ 9 ଦିନ ବ୍ୟାପୀ, 9 ଦିନ ବ୍ୟାପୀ ଏଇଭଳି ଭାବରେ ସେ ଗୋଟେ ସ୍ଥାନରେ ଛିଡ଼ା ହୋଇକରି ମାନେ ତାଙ୍କର ଯେଉଁ ସାଧନା ସେ ଜାରି ରଖିଥିଲେ ହଠଯୋଗ, ମାନେ ଗୋଟିଏ ସ୍ଥାନରେ 9 ଦିନ, ଦିନ ରାତି ପୁରା ସମ୍ପୂର୍ଣ୍ଣ ଭାବରେ 9 ଦିନ ଧରିକିରି ସେ ଗୋଟେ ସ୍ଥାନରେ ଛିଡ଼ା ହୋଇକରି ତାଙ୍କର ସେ ଯେଉଁ ହଠଯୋଗ କରୁଥିଲେ। ହଠଯୋଗ ମାନେ କ'ଣ? ମୃତ ଭଳି ପୁରା ସମ୍ପୂର୍ଣ୍ଣ ଭାବରେ ହୋଇଯିବ, ତାଙ୍କର ଶରୀରରେ ପ୍ରାଣ ଅଛି ବୋଲି ଜଣାପଡ଼ିବ ନାହିଁ। ନଦୀରେ ମଧ୍ୟ ଭାସିବା ଅବସ୍ଥାରେ ମଧ୍ୟ ହଠଯୋଗ କରନ୍ତି ଅନେକ, ମାନେ ନଦୀରେ ବୁଡ଼ିକିରି, ଜଳ ମଧ୍ୟରେ ବୁଡ଼ିକିରି ମଧ୍ୟ ହଠଯୋଗ କରାଯାଏ। ଇଏ ବହୁତ କଷ୍ଟସାଧ୍ୟ ସେଇ ଯେଉଁ ହଠଯୋଗ ସାଧନା। କିନ୍ତୁ ଇଏ ସେଇଭଳି ଭାବରେ 9 ଦିନ ଅବିରତ ଦିନ ରାତି ସମ୍ପୂର୍ଣ୍ଣ ଭାବରେ ଛିଡ଼ା ହୋଇକିରି ରହିକିରି ସେ ତାଙ୍କର ଯେଉଁ ହଠଯୋଗ ସାଧନା କରିଥିଲେ, ସେ ମଧ୍ୟ ବହୁତ ଚର୍ଚ୍ଚିତ ହୋଇଥିଲା। ଏଥର ସେ ଯେଉଁ ହଠଯୋଗ କରୁଛନ୍ତି, ତାହା ହେଉଛି, ତାର ନାମ ହେଉଛି ନୌଧୁଣୀ ଅଗ୍ନି ତପସ୍ୟା ବା ତାକୁ ମଧ୍ୟ ପଞ୍ଚାଗ୍ନି ଅଗ୍ନି ତପସ୍ୟା ବୋଲି କୁହାଯାଏ। ନୌଧୁଣୀ ତାଙ୍କର ନାଁ, ତାଙ୍କର ଗୁରୁଙ୍କ ସେ ଏଇଭଳି ଭାବରେ ନାମକରଣ କରିଛନ୍ତି ନୌଧୁଣୀ ଅଗ୍ନି ତପସ୍ୟା। ଏବଂ ପୂର୍ବରୁ ମାନେ ପୂର୍ବାହ୍ନ 11ଟାରୁ ଅପରାହ୍ନ ଯେଉଁ 2ଟା 15 ପର୍ଯ୍ୟନ୍ତ ସେ ଡହ ଡହ ଖରାରେ ବସି ଏଇ ଯେଉଁ ଯୋଗିନୀ ଅନ୍ନପୂର୍ଣ୍ଣା ଗୁରୁ ପ୍ରଦତ୍ତ ଯେଉଁ ବୀଜ ମନ୍ତ୍ର ଜପ କରିବା ସହିତ ସେ ଶିବଙ୍କର ମଧ୍ୟ ଉପାସନା କରୁଛନ୍ତି। ଏହି ସାଧନା ସମୟରେ ଏଇ ଯେଉଁ ସ୍ୱାଧୀ ଏବଂ ତାଙ୍କର ଗୁରୁ ସେ ଶରୀରରେ ଗୋମୟ ଭସ୍ମ ବଳି ହେଉଥିବାରୁ, ଯେଉଁ ଗୋମୟ ଭସ୍ମ, ଗୋମୟର ଯେଉଁ ଭସ୍ମ ବଳି ହେଉଥିବାର ମଧ୍ୟ ଦେଖିବାକୁ ମିଳୁଛି। ଏଇ ଯେଉଁ ଯୋଗିନୀ ଅନ୍ନପୂର୍ଣ୍ଣା ନାଥ, ଏଇ ଯେଉଁ ଯୋଗିନୀ ଅନ୍ନପୂର୍ଣ୍ଣା, ସେ ଯେଉଁ ନାଥଙ୍କର ଏଭଳି ଭାବରେ କଠୋର ଯେଉଁ ସାଧନାର ଯେଉଁ ଲକ୍ଷ୍ୟ ହେଉଛି ଆତ୍ମଶୁଦ୍ଧି ତଥା ବିଶ୍ୱର ଶାନ୍ତି ପାଇଁ। ସେ ଏଇଭଳି ଭାବରେ ବିଶ୍ୱରେ କିଭଳି ଶାନ୍ତି ବିରାଜମାନ କରିବ ଏବଂ ତାଙ୍କର ଆତ୍ମା ଶୁଦ୍ଧି ପାଇଁ ଏଇ ଯେଉଁ ଯୋଗ, ମାନେ ଏଇ ଯେଉଁ ସାଧନାଟି ସେ କରୁଛନ୍ତି। ତେଣୁ ମେ 3 ତାରିଖରୁ ସେ ଆରମ୍ଭ କରିଥିବା ଯେଉଁ ଅଗ୍ନି ତପସ୍ୟା ମେ 25 ତାରିଖରେ ତାଙ୍କର ପୂର୍ଣ୍ଣାହୁତି ସହ ସମାପ୍ତ, ତାଙ୍କର କିଭଳି ଭାବରେ ସେ ସମାପ୍ତି ମଧ୍ୟ ସେ କରିଛନ୍ତି। ଏବଂ ଯୋଗିନୀ ଅନ୍ନପୂର୍ଣ୍ଣା ସେ ଏଇ ଯେଉଁ ଯୋଗିନୀ ଅନ୍ନପୂର୍ଣ୍ଣା ନାଥ ସେ ଭାରତରେ ରହିବା ମଧ୍ୟରେ ଦେଶରେ ସେ 52ଟି ମୁଖ୍ୟ ଶକ୍ତିପୀଠ ଯାତ୍ରା କରିବାର ଯେଉଁ ଅଭିଯାନ ମଧ୍ୟ ସେ କରିଛନ୍ତି। 26ତମ ଶକ୍ତିପୀଠ ଯାହାକି ପୁଷ୍କରରେ ସେ କିଛି ମାସ ହେଲା ଅଟକି ଯାଇଥିଲେ ଏବଂ ପୁଷ୍କରର ଯେଉଁ ଆଧ୍ୟାତ୍ମିକ ପରିବେଶ ଅତ୍ୟନ୍ତ ପ୍ରଭାବଶାଳୀ ବୋଲି ସେ ମଧ୍ୟ ମତ ଦେଇଛନ୍ତି। ତେଣୁ ଏହି ସ୍ଥାନରେ ସେ ଏଇଭଳି ଭାବରେ ତାଙ୍କର ଯେଉଁ ହଠଯୋଗ ସେ ସାଧନା ସେ କରିଥିଲେ, ଯେ ଅଗ୍ନି ତପସ୍ୟା ଯାହାକୁ କୁହାଯାଏ, ଖରାରେ ଗରମରେ ଅଗ୍ନି ତପସ୍ୟା। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମ ଶିବାୟ।